ଦେଖନ୍ତୁ ସାଙ୍ଗମାନେ, ଝିଅ ଯେଉଁ ଧରିଛି ଏଇଟା କ'ଣ କହିଲେ? ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି। ଏ ତା ବାପା ତା ପାଇଁ ଆଣିଛନ୍ତି। ଏଇଟା କ'ଣ କହିଲେ? ମିଟୁ, ମିଟୁ, ଏଇଟା ତ ମିଟୁ। ବେଶ, ଏ ମିଟୁ। ଆଉ ଏଇଟା କ'ଣ କହିଲେ? ମାମା, ଖୋଲିଲୁ। ପେନ୍। ଏଇଟା ତା ପାଇଁ ପେନ୍ ଆସିଛି। ଆଉ ସିଏ ରେଡ଼ି ହେଇସାରିଛି ସ୍କୁଲ ଯିବା ପାଇଁ। ତାର ଆଜି ଲାଷ୍ଟ ଏକ୍ଜାମ୍ ଅଛି। ଆଜି କ'ଣ ଅଛି?
ଡ୍ରଇଂ। ତାପରେ ଆମେ ଯିବୁ କାକା ଘରକୁ।
ଚାଲ, ବାଏ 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 କରିଦିଅ। କହିଲେ ସାଙ୍ଗମାନେ, ଏଗୁଡ଼ାକ କ'ଣ? ଦେଖନ୍ତୁ, ବହୁତ ସାରା ହେଇଛି ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଛି। ଆପଣମାନେ ୟାର ନାଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ୱାଓ, କି ସୁନ୍ଦର ଲାଗୁଛି! ଦେଖନ୍ତୁ, କେତେ ସୁନ୍ଦର ହିଁ ଲାଗୁଛି। ହାଏ ଫ୍ରେଣ୍ଡସ୍, ମୁଁ ଆସିକି ମୋ ଯାଆଙ୍କ ଘର ପହଞ୍ଚି ଯାଇଛି ଆଉ ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ତ ବହୁତ ଖରା, କିନ୍ତୁ ଛାତ ଉପରକୁ ଆସିଛି ଟିକେ କପଡ଼ା ଶୁଖିବା ପାଇଁ। ଆଉ ଦେଇ ତ ଝିଅ ପାଖରେ ବସିଛନ୍ତି, ସାଲାଇନ୍ ଚାଲିଛି ଆଉ ତା ପାଖରେ ବସିଛନ୍ତି। ଆଉ ସେ ଝିଅ ବି ଶୋଇ ଶୋଇକି ସବୁବେଳେ ତା ଅଣ୍ଟା ବିନ୍ଧା ହେଉଛି। ଦେଇ ବସିକି ଅଣ୍ଟାରେ ହାତ ମାରୁଛନ୍ତି ଆଉ ସାଲାଇନ୍ ଚାଲିଛି, ହାତ ଫାତ ହଲେଇ ଦେଉଛି ଟିକେ ଆଉ ବସିଛନ୍ତି। ଆଉ ରୋଷେଇ ତ ସରିଗଲାଣି ଆଉ ମୁଁ ବେଳେବେଳେ ବି ପଳେଇଯିବି, କାହିଁକିନା ମୋର ଯିବାର ସିଆଡ଼େ ଅଛି। ଆଉ ସେଥିପାଇଁ ମୁଁ ଜଲ୍ଦି ରୋଷେଇ ସାରିକି ଆଉ ପଳେଇଯିବି। କପଡ଼ା ଟିକେ ଶୁଖେଇ ଦିଏ, କାହିଁକିନା ଭାଇ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଦେଇ ବାହାରେ ବସିଛନ୍ତି। ମୁଁ କହିଲି ମୁଁ କପଡ଼ା ଶୁଖେଇ ଦେଇକି ପଳେଇ ଆସିଛି, ଶୁଖେଇ ଦେଇକି ପଳେଇଯିବି। ଆଉ ଖରା ବି କରିଛି। ଏଇଟା ଟିକେ ଛାଇ ତ ନାହିଁ, ଟାଙ୍କିଟା ବି ପଡ଼ିଛି ଟିକେ, ଏଠି ବସିଯିବା। ଦେଖୁଛନ୍ତି ନା? ଏମିତିଆ କଥା। ଆଉ ଝିଅ ସେଠି ଘରେ ଅଛି। ଯିଏ ଫୋନ୍ କରିଥିଲା, ମାମା ତୁ ମୋତେ ଛାଡ଼ି ଦେଇକି ସବୁବେଳେ ପଳେଇ ଯାଉଛୁ, ତୁ ମୋତେ ଆଉ ଭଲ ପାଉନୁ, ମୋତେ ଆଉ ପ୍ୟାର କରୁନୁ, ତୁ ଦିଦିକି ଭଲ ପାଉଛୁ, ଦିଦିକି ଦେଖିବାକୁ ସବୁବେଳେ ପଳେଇ ଯାଉଛୁ, ମୋତେ ନେଉନୁ ଦିଦି ପାଖକୁ। ମୁଁ କହିଲି, ତାକୁ ବୁଝେଇଦେଲି। ମୁଁ କହିଲି, ମା, ଦିଦି ଦେହ ଭଲ ନାହିଁ, ଦିଦି ଦେହ ଭଲ ହେଇଗଲେ ତୁ ଆସିବୁ, ଦିଦି ସାଙ୍ଗରେ ଖେଳିବୁ। ସେଠୁ ସେ ବସିକି ଖାଇକି ଅଟା ଚକୁଳି କରିଦେଇଥିଲା ଭାଇ। ମୁଁ କହିଥିଲି ମୁଁ ଅଟା ଚକୁଳି କରିଦେବ, ସେ ଖାଇଦେବ। ଅଟା ଚକୁଳି କରିଦେଇଥିଲା, ସେ ଖାଇଛି। ଖାଇକି କାର୍ଟୁନ୍ ଦେଖୁଛି। ତାର ଏକ୍ଜାମ୍ ସରିଯାଇଛି ଆଜି, ଆଉ କାର୍ଟୁନ୍ ଦେଖୁଛି। ଆଉ ମୁଁ ପଳେଇଯିବି, 12ଟା ସୁଦ୍ଧା ପଳେଇଯିବି। ଚାଲନ୍ତୁ କପଡ଼ା ଶୁଖେଇଦେବା, ତାପରେ ଯିବା ଭାରି। Bye bye. ହଁ, ଯାଆଙ୍କର ଏଇଟା ଉପର ତାଲାରେ ସେକେଣ୍ଡ ଫ୍ଲୋରରେ ଘର ତିଆରି ହେଉଥିଲା ଆଉ ଅଧା କାମ ହେଇକି ପଡ଼ିଛି। ଆଉ ଝିଅ ଦେହ ତ ଭଲ ନାହିଁ, ସେଥିପାଇଁ ଅଧା କାମ ହେଇକି ପଡ଼ିଛି। ଆଉ ଝିଅ ଦେହ ଭଲ ହେଲା ପରେ ସୁବିଧା ଦେଖିକି କାମ ହିଁ କରିବେ। ମୋତେ ଭିତରକୁ ଯିବାକୁ ଡର ହିଁ ମାଡ଼ୁଛି, ମୁଁ ଯିବିନି। ପୁରା ସୁନସାନ, ମୁଁ ଯିବିନି ଭିତରକୁ। ଚାଲନ୍ତୁ ତଳକୁ ପଳେଇ ଯିବା। ହାଏ ଫ୍ରେଣ୍ଡସ୍, ମୁଁ ତ ବଡ଼ ଯାଆଙ୍କରୁ ପଳେଇ ଆସିଛି। ଆସିକି ଜଷ୍ଟ ପହଞ୍ଚିଲି, ଗୋଟେ ବେଳେ ଆସିକି ପହଞ୍ଚିଲି। ବର୍ଷା ବହୁତ ହେଉଥିଲା, ମୁଁ ବାଟରେ ବି ଓଦା ହେଇଗଲି। ଆଉ ଚାଲିକି କିଛି ବାଟ ଆସିଲି, ତାପରେ ବସ୍ରେ ଆସିଲି। ଆଉ ଦେଖନ୍ତୁ, ଏବେ ପ୍ୟାକିଂ ଷ୍ଟାର୍ଟ କରିବି, କାହିଁକିନା ଆମର ଆଜି ରାତିରେ ହିଁ ଟ୍ରେନ୍ ଅଛି, 8ଟା 8:30ରେ ଟ୍ରେନ୍ ଅଛି। ଆଉ ପ୍ୟାକିଂ କରିବି, କିନ୍ତୁ କରେଣ୍ଟ ନାହିଁ, ସକାଳ ପୁଣି କରେଣ୍ଟ ନାହିଁ। କ'ଣ କରିମି କ'ଣ ନାହିଁ, କ'ଣ ନେବି କ'ଣ ନାହିଁ, କିଛି ତ ଏପର୍ଯ୍ୟନ୍ତ ପ୍ୟାକିଂ ହେଇନି। ଆଉ ଦେଖନ୍ତୁ, ଏଇଠି ବ୍ୟାଗ୍ କାଢ଼ିକି ଥୋଇଛି, କରେଣ୍ଟ ନାହିଁ ବୋଲି କିଛି ବି ଦେଖା ହେଉନି। ଆଉ ଏପଟେ ଗଦା ହେଇଛି ଲୁଗା, ସବୁ ଗଦା ହେଇଛି। ଦେଖନ୍ତୁ କେମିତି ସବୁ ଲୁଗା ଗଦା ହେଇଛି। ଆଉ କେଉଁଟା ନେବି କ'ଣ ନେବି ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଡିସାଇଡ଼୍ ହିଁ କରିପାରୁନି। ଆଉ ଚାଲନ୍ତୁ, ଏଇ ଲାଇଟ୍ ଦ୍ୱାରା ହିଁ ଯାହା କିଛି ଦେଖାଯିବ, ଯେତିକି ପାରିବି ନେବି। ଆଉ ଅଳ୍ପ ତ କିଛି ନେବି, ବେଶୀ କିଛି ନେବିନି। ଏଥିରୁ ବାଛିକି କେଉଁଟା କେଉଁଟା ନେବି, କ'ଣ ନାହିଁ। ଝିଅର ମେନ୍ ଝିଅର, ଆଉ ଯେହେତୁ ସେ ଛୋଟ ପିଲା, ତାର ଅଧିକ ଟିକେ ଲୁଗା ନେଲେ ଚଳିବ। ଆଉ ମୋର ମାତ୍ର ମୁଁ 2ଟା ଶାଢ଼ୀ ନେବି ଆଉ 2ଟା ନାଇଟ୍ ଆଉ ଗୋଟେ ଡ୍ରେସ୍, ଏତିକି ହିଁ ନେବି ବାସ୍, ଆଉ କିଛି ନେବାର ନାହିଁ। ଆଉ ସାନବି ବାବାଙ୍କର 2ଟା ସାର୍ଟ ପ୍ୟାଣ୍ଟ ହିଁ ନେବି। ଆଉ ତାଙ୍କର ଆଉ କ'ଣ, ତାଙ୍କର ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ନେବି, ଆଉ ଗୋଟେ ପିନ୍ଧିକି ଯିବେ, ବାସ୍ ଏତିକି। ଆଉ ଗୋଟେ ଟାୱେଲ୍ ତାଙ୍କର ନେବି ଆଉ ଗୋଟେ ବେଡ଼ସିଟ୍, ବାସ୍ ଏତିକି ହିଁ ନେବି। ଦେଖନ୍ତୁ, ଚାଲନ୍ତୁ ଅନ୍ଧାର ସେମିତି ପ୍ୟାକିଂ କରିବା। ଯାହା ଲାଇଟ୍ ପଡ଼ୁଛି ଟିକେ ଟିକେ ହିଁ ପ୍ୟାକିଂ କରିଦେବା। ଚାଲନ୍ତୁ, ପ୍ୟାକିଂ ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ୟାକିଂ ଷ୍ଟାର୍ଟ ହେଲା ଆଉ ପ୍ୟାକିଂ ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ସବୁ ରେଡ଼ି କରି ରଖିଦେଇଛି ଆଉ କ'ଣ କ'ଣ ନେବି, ନହେଲେ ମନେ ପଡ଼ିବନି।
ରେଡି ହେଉଛି।
ଆଉ ଝିଅ ଏବେ ଟ୍ୟୁସନ୍ ଯିବା ପାଇଁ ସିଏ ତା ରୁଟିନ୍ ସଜାଉଛି। ଆଉ ଏଠି ମୁଁ ରଖିଦେଇଛି ସବୁ କ'ଣ କ'ଣ କାହାର ଦରକାର। ସାନବି ବାବାଙ୍କର ଏତିକି, ଝିଅର ଏତିକି, ମୋର ଏପଟେ ଅଛି, ଆଉ ଖଟ ଉପରେ ଅଛି। ଆଉ ଚାଲ, ହଁ, ଗୁରୁବାର। ଚାଲନ୍ତୁ, ଫାଷ୍ଟ ଆଗେ ଏଇ ଜିନିଷଟି ହିଁ ରଖିବା, କାରଣ ଏଇ ଜିନିଷଟି ହିଁ ମେନ୍ ଜିନିଷ, ଯାହାକି ମେଡ଼ିସିନ ଝିଅର। ଆଉ ଗୋଟେ ଅଛି ବୋଧେ ମୋର ଏଇଟା ଖାଲି କଫ୍ ସିରପ୍ଟା, ଆଉ ବାକି ତକ ଇଏ ହେଉଛି ଝିଅର। ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା, ଆଉ ଏଇଟା ହେଉଛି କଫ୍ ସିରପ୍, ଆଉ ଏଇଟା ହେଉଛି ଜ୍ୱର ମେଡ଼ିସିନ ପାରାସିଟାମଲ୍। ଆଗେ ଫାଷ୍ଟ ଆଗେ ମୁଁ ଆକୁ ରଖିବି, କାହିଁକିନା ଇଏ ହେଉଛି ସବୁଠୁ ବଡ଼ ଜିନିଷ ମୋ ପାଇଁ। ଆଉ ତାପରେ ଯାଇକି ବାକି ଆଉ ଯାହା ରଖିବି। ଯେହେତୁ ଛୋଟ ପିଲା ସାଙ୍ଗରେ ନେଇକି ଯାଉଛେ, ମାନେ ଫାଷ୍ଟ ଏଇ ଜିନିଷଟି ଦରକାର। ଦେଖନ୍ତୁ, ମୋର ମେଡ଼ିସିନ ରହିଗଲା। ମୁଁ ଏବେ ଥଣ୍ଡା ମେଡ଼ିସିନଟା କେଉଁଠି ରଖିଲି? ଆମେ ଦେଖିଲୁ, ସେଇଠି ଅଛି କି ଖଟ ପଛପଟେ? ଚାଲନ୍ତୁ, ୟାର ଏବେ ଆକୁ କଭର୍ କରିଦେବା, ଚେନ୍ ଦେଇଦେବା ଆର। ମୋତେ ଗୋଟେ ହାତ ଧରିକି ଭିଡ଼ିଓ ବନେଇବାକୁ ଅସୁବିଧା ହେଉଛି। ଦେଇଦେଲୁ। ଆଉ କାହିଁକିନା ମୋତେ ଏଠି ମୋବାଇଲ କ୍ୟାମେରା ସେଟିଂ କରିବା ପାଇଁ ମୋତେ ଏଠି କିଛି ସେମିତିଆ ସୁବିଧା ହିଁ ନାହିଁ। ଆଉ ହେଇଗଲା, ମେଡ଼ିସିନ ପ୍ୟାକ୍ ହେଲା। ତାପରେ ଏବେ କପଡ଼ା ରଖିବା, ଉଠ। ଆଉ ଆମର ସେ ଦିଅରଙ୍କ ପୁଅ ପାଇଁ ଏଇଟା ହିଁ ଆସିଛି। ଏଇଟା ଆସିଛି ଗୋଟେ, ଯାର ଡୁଜର, ସେ ସବୁବେଳେ ଡୁଜର ଡୁଜର ହେଲା। ତାପରେ ଡୁଜର ଆସିଛି ଆଉ ଏ ଗନ୍ଟି ଆସିଛି। ଗନ୍ ଦେଖିବେ। ଥାଉ ଥାଉ, ଏଇ ଦୁଇଟା ହିଁ ଆସିଛି। ଏଇଟା ତ ଜାଗା ଧରିଯିବ, କିନ୍ତୁ ଏ ବନ୍ଧୁକଟାକୁ କେମିତି ନେବି ସେଇଆ ଭାବୁଛି। ଆଉ ସେ କହିଛି ମୋ ପାଇଁ ଡୁଜର, ଏ ତା ପାଇଁ ନେବି। ଆଉ ଚାଲନ୍ତୁ ପ୍ୟାକିଂ କରିବା, ଦେଖିବା। ଆଗେ କପଡ଼ା ରଖିଦେବା, ତାପରେ ଦେଖିବା ତାକୁ ଆମେ କେମିତି ସୁବିଧା କରିକି ରଖିବା। ଫାଷ୍ଟ ତ ମୁଁ ଝିଅର ହିଁ ରଖିବି। ଝିଅର ଦେଖନ୍ତୁ ତାର ନାଇଁ, ଫାଷ୍ଟ ମୁଁ ମୋର ହିଁ ରଖିବି, କାହିଁକିନା ଶାଢ଼ୀ ରହିଯାଉଛି ନା, ସେଥିପାଇଁ ମୁଁ ମୋର ହିଁ ରଖିବି।
20:50କୁ ବାହାରିବା।
ହଁ।
ଟିକେ ଲିପଷ୍ଟିକ୍ ଲଗେଇ ଦଉଛି।
ହେ, ସେଟା ମାରନା।
କାହିଁକି? ମୁଁ ମାରିବି।
ତୋ ଲିପଷ୍ଟିକ୍ ମାର, ବେବି ଲିପଷ୍ଟିକ୍ଟା ମାର।
ଏବେ ଟିକେ ଲଗେଇ ଆଇଲେ ଲଗେଇବି। ମତେ କରିବେ, ଟିକେ ଲଗେଇବି, ଆଇଲେ ବହୁତ ଲଗେଇବି।
ଦେଖନ୍ତୁ, ମୋର ଫାଷ୍ଟ ଶାଢ଼ୀ ହିଁ ରହିଗଲା। ଏପଟେ ମୁଁ ଛୋଟ ବ୍ୟାଗ୍ଟା ହିଁ ନେଇଛି, ବଡ଼ ବ୍ୟାଗ୍ ନେଲିନି। ସେଟା ବହୁତ ବଡ଼ ଲଗେଜଟା, ସେଥିପାଇଁ ସେଠି ନେଲିନି। ଆଉ ଏଇଟା ହିଁ ନେଇଛି। ଦୁଇଟା ହିଁ ବ୍ୟାଗ୍ ନେବି, କାହିଁକି ନା ଏଇ ଗୋଟେ ଲଗେଜ୍ ଆଉ ସ୍ୱାମୀ ବାବାଙ୍କର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେବି, ବାସ୍ ସେତିକି ହିଁ। ଆଉ ଦେଖନ୍ତୁ, ଗୋଟେ ଶାଢ଼ୀ ନେଲି ଆଉ ଏ ଗୋଟେ ଶାଢ଼ୀ ନେଲି, ଦୁଇଟା ହିଁ ଶାଢ଼ୀ, ଆଉ ବେଶୀ ହିଁ ନେବିନି, ଦୁଇଟା ହିଁ ଶାଢ଼ୀ। ଆଉ ଦୁଇଟା ହିଁ ଶାଢ଼ୀ ନେଇଛି। ଆଉ ଗୋଟେ ହିଁ ସାୟା, ସାୟା ଗୋଟେ ହିଁ ନେବି, କାରଣ ବେଶୀ ହିଁ ନେବିନି ଲୁଗା। ତାପରେ ସିଏ ବି ବାରମ୍ବାର ମନା କରୁଛନ୍ତି, ବେଶୀ ଲଗେଜ୍ ଫଗେଜ୍ ଆଣିବନି। ଆଉ ତାପରେ ଦୁଇଟା ହିଁ ନାଇଟ୍ ନେବି, ନାଇଟ୍ ହିଁ ଦୁଇଟା ନେବି। ଏଇଟା ଗୋଟେ ନାଇଟ୍ ଆଉ ଏଇଟା ଗୋଟେ ହିଁ ନାଇଟ୍, ଦୁଇଟା ହିଁ ନାଇଟ୍ ନେଲି। ଆଉ ଗୋଟିଏ ଡ୍ରେସ୍ ନେବି।
ସାଙ୍ଗମାନେ,
ଏ ଡ୍ରେସ୍ଟା ହିଁ ନେବି।
ସାଙ୍ଗମାନେ, ମତେ ଟିକେ ଦେଖନ୍ତୁ ତ।
ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଭାବୁଛି ପିନ୍ଧିକି ଯିବି ନା ନେଇକି ଯିବି।
ଆଉ ଏଇ ଗୋଟାକ ଡ୍ରେସ୍ ନେବି, ଆଉ ଗୋଟେ ଏଇ ଗୋଟା ଡ୍ରେସ୍ ନେବି। ଯେଟା ଗୋଟେ ପିନ୍ଧିବି, ଗୋଟେ ନେଇକି ଯିବି। ଭାବୁଛି ଏଇଟା ନେଇଯିବି ଆଉ ଏ ବ୍ଲାକ୍ଟା ହିଁ ପିନ୍ଧେଇକି ଯିବି। ଆଉ ଏଇଟା ନେଇଯିବି। ହଁ, ତାପରେ ଦେଖିବା, ଏଇଟା ଯଦି ଏଇଟା ଟିକେ ମାନେ ଦୁଇ ସାଇଡ଼୍ ଟିକେ ଟିକେ ମରାଯିବ, ମୋର ମନେ ନାହିଁ। ମୁଁ ଏବେ ଏଇଟା ମାରିଦେବି ଆଉ ମାରିଦେଇକି ତାପରେ ପ୍ୟାକିଂ କରିବି। ଆଉ ଏଇଟା ହିଁ ପିନ୍ଧିକି ପଳେଇଯିବି। ବାସ୍, ଏତିକି ହିଁ ମୋର ସରିଗଲା। ବାକି ରହିଲା ଝିଅର। ନା, ଝିଅର ହେଉଛି ନେବି। ଝିଅର ଡେଲି ରହିଲା ଗୋଟେ ପ୍ୟାଣ୍ଟ, ଗୋଟେ ଗଞ୍ଜି, ଆଉ ବାକି ଆଉ ଗୋଟେ ଡେଲି ପାଇଁ ନେବି ତାର। ସେଇଟା ହିଁ ପିନ୍ଧିଛି, ଏଇଟା ହିଁ ତାର ଆଉ ଗୋଟେ ଡେଲି ପାଇଁ। ଆଉ ବେଶୀ କିଛି ନେବିନି।
ଏଇଟା ମୋ ପାର୍ଟି ପାଇଁ।
ହଁ, ତାର ଡ୍ରେସଟା ଏଇଟା ଓଲଟି ଯାଇଛି, ନହେଲେ ତାର ଡ୍ରେସଟା ଦେଖନ୍ତୁ ଏମିତି। ଆଉ ଏଇଟା ମୁଁ ଓଲଟେଇକି ହିଁ ରଖିଛି, କାହିଁକିନା ଚୁମକି ଫୁମକି ଲାଗିଗଲେ ଖାଲି ଖସି ଯାଉଛି। ସେଥିପାଇଁ ଇଏ ଗୋଟେ ଡ୍ରେସ୍ ରହିଲା, ଆଉ ତାର ଇଏ ଗୋଟେ ରହିଲା ଡ୍ରେସ୍ ଆଉ ହଟ୍ ପ୍ୟାଣ୍ଟ। ହଟ୍ ପ୍ୟାଣ୍ଟ ଆଉ ଇଏ ଗୋଟେ ଡ୍ରେସ୍। ବାସ୍, ଝିଅର ହିଁ ସରିଗଲା ଏତିକି। ତାର ଝିଅର ପ୍ୟାକିଂ ହେଇଗଲା। ଏବେ ତା ବାବାଙ୍କର ପ୍ୟାକିଂ ହେବ।
ବାବାର କୋଉଥିରେ କରିବା?
ଟାଉଲ୍ ଗୋଟେ ନେବି, ଟାଉଲ୍ ନେଲି।
ମାମା।
ବୁଜୁ ଗାଡ଼ି ଦେଲୁ, ବୁଜୁ ଗାଡ଼ିଟା ଦେ।
ଏଇଟା ଅଛି।
ଦେ।
ହଁ, ସେ ଲିଫ୍ଟଟା ଦେଲୁ।
ମୁଁ ତୋର ଆଉ ହେ କ'ଣ ପକେଇଲୁ? ତୋର ଆଉ ପା ଗୋଟେ ଡ୍ରେସ୍ ଏଇ ଆର ଟପ୍, ଆର ପ୍ୟାଣ୍ଟଟା କାଇଁ?
ଆଜି ବା ଦେଖିଥିଲି।
ଦେଖିଲୁ, ଖଟ ଉପରେ ପଡ଼ିଛି କି ଦେଖ ଦେଖ।
ମତେ ଫାଡ଼ି ଫାଡ଼ି ଏଠି ଏଇଟା ଶୁଖିଥିଲା।
ଦେଖ ଦେଖ, ଖଟ ଉପରେ ଥିବ ଦେଖ। ମୁଁ ରଖିଦେଇକି ଆଇଲି ଏବେ। କୋଉଠି ପଡ଼ିଛି ଦେଖ। ଚାଲନ୍ତୁ, ମୁଁ ଅଧା ପ୍ୟାକିଂ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ଚାଲିଛି ଆଉ ଘର କେମିତି ସବୁ ହେଇକି ପଡ଼ିଛି ଦେଖନ୍ତୁ। ଆଉ ଚୁଟି ସଫା କରିଥିଲି, ମୁଣ୍ଡ ଚୁଟି ଶୁଖି ନାହିଁ, ସେଥିପାଇଁ ଖୋଲା କରିଦେଇଛି ଶୁଖିବା ପାଇଁ। ଆଉ ଝିଅ ଟିଉସନ୍ ଯିବ, ତାକୁ ଟାଇମ୍ ହେଲାଣି। ଯାଉଛି ଅବିକା ତାକୁ ଟିଉସନ୍ରେ ଛାଡ଼ିକି ତାପରେ ଯାଇକି ଆଉ ବାକି ଯାହା ଅଛି ମୁଁ ପ୍ୟାକିଂ କରିବି। ଚାଲନ୍ତୁ ଯିବା, ଛାଡ଼ି ଦେଇକି ଆସିବା, ତାପରେ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି, ଚାଲନ୍ତୁ, ବାଇ ବାଇ। ପ୍ୟାକିଂ ମୋର ଅଧା ଅଧି ହେଇଗଲା ଆଉ ମୁଁ ଯାଉଥିଲି ଝିଅକୁ ଛାଡ଼ିବାକୁ। ଦେଖିଲାକୁ ସାନଭି ବାବା ପଳେଇ ଆସିଲେଣି ଆଉ ସେ ନେଇକି ଝିଅକୁ ଛାଡ଼ିଦେଲେ। ମୁଁ ପଳେଇ ଆସିଲି, ଗେଟ୍ ପାଖରୁ ଫେରିକି ପଳେଇ ଆସିଲି। ଆଉ ସେ ଝିଅକୁ ଛାଡ଼ି ଦେଇକି ଗଲେ। ଆଜି ସକାଳେ ଯେହେତୁ ହାଟ ହେଇନଥିଲା, କହିଲେ ଦେ ମୁଁ ଏବିକା ଯାଇକି ନେଇ ଆସେ ପରିବା କିଛି। ଆଉ ଆମେ ତ ପଳେଇ ଯିବୁ, ପରିବା ମୁଁ କହିଲି ଅଳ୍ପ ଅଳ୍ପ ଟିକେ ପରିବା କିଛି ନେଇ ଆସିବ, କାହିଁକିନା ବୋଉର ଭାଇର ଖାଇବେ। ଆଉ ସିଏ ଗଲେ ହାଟକୁ ଗଲେ ପରିବା ଆଣିବା ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସଜାଡ଼ି ଦେବା। ଯେମିତି ଘରର ଅବସ୍ଥା ଦେଖନ୍ତୁ ଯେମିତି ହେଇଛି, ଦେଖୁଛନ୍ତି ତ କେମିତି ହେଇଛି। ଆସିଲେ ଖାଲି ପାଟି କରିବ, କହିଲେ ଏମିତି କ'ଣ କରିକି ସବୁ ଘର ଦ୍ୱାର ପକେଇଛୁ। ଆଉ ପୁରା ସିଏ ଆସିଲା ବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା, କାହିଁକିନା ସିଏ ଏଇସବୁ ଜିନିଷକୁ ବହୁତ ଘୃଣା କରନ୍ତି। ତାଙ୍କର ପୁରା ପରିଷ୍କାର ଦରକାର, କେଉଁଠି କିଛି ଟିକେ ଅସନା ମସନା ପଡ଼ିଥିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କୁ ପସନ୍ଦ। ଆଉ ଏମିତି ହେଲେ ତ ସିଏ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼। ସିଏ ମାନେ ଗେଟ୍ ପାଖରୁ ଦେଖିଦେବେ ଯଦି ଏମିତି ହେଇଛି, ଆଉ କିଛି ଅଛି ନା ଆଣିକି ଖଟ ଉପରେ ଗଦେଇ ଦିଅ, ଏମିତି କହିବେ। ତେଣୁ ସିଏ ଆସିବା ପୂର୍ବରୁ ଆମେ ପୁରା କାମ ଶେଷ କରିଦେବା। ଆଉ ମୋର ତ ଦେଖନ୍ତୁ ବ୍ୟାଗ୍ ତ ପୁରା ପ୍ୟାକିଂ ହେଇଗଲାଣି, ଆଉ ଯାହା ଅଳ୍ପ କିଛି ରହିଲା ତାଙ୍କ ବ୍ୟାଗ୍ରେ ହିଁ ପଶିବ। ଆଉ ଚାଲନ୍ତୁ, ଆଉ ଜୁଏଲାରୀ ତ କିଛି ପିନ୍ଧିକି ଯିବିନି, କେବଳ ଖାଲି ଗୋଟେ ଚେନ୍ ହିଁ ପିନ୍ଧିକି ଯିବି, କାହିଁକିନା ଗାଡ଼ିରେ ଯିବି ରାତିରେ ପୁଣି, ଆଉ ମୋତେ ବହୁତ ଡର ଲାଗେ। ଆଉ କେବଳ ଗୋଟିଏ ଚେନ୍ ହିଁ ପିନ୍ଧିବି, ଆଉ କିଛି ହିଁ ଜୁଏଲାରୀ ପିନ୍ଧିବିନି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ଖଟଟାକୁ ଆଗେ ସଜାଡ଼ିବାର ଅଛି। ଦେଖନ୍ତୁ ଖଟର ହାଲଚାଲ କେମିତି। ଚାଲନ୍ତୁ, ବାଇ ବାଇ, ମୁଁ କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ପୁରା ରେଡ଼ି। ଆଉ ଦୁଇଟା ହିଁ, ଏଇଟା ତ ମୋର ହେଉଛି ଭ୍ୟାନିଟିଟା, ଆଉ ଇଏ ଗୋଟେ ଲଗେଜ୍, ଆଉ ସାନଭି ବାବାଙ୍କର ଇଏ ଗୋଟେ ହ୍ୟାଣ୍ଡବ୍ୟାଗ୍।
ବାସ୍, ଏତିକି ହିଁ ହେଇଗଲା। ଆଉ କିଛି ଅଧିକା କିଛି ନେବାର ହିଁ ନାହିଁ। ଆଉ ଏଠି ଖଟ ଦେଖନ୍ତୁ, କ୍ଲିୟର୍ କରିଦେଇଛି। ଆଉ ଏତିକି ଅଛି, କାହିଁକିନା ତାକୁ ପରେ ଭାଙ୍ଗିବି। ଏବେ ଯାଉଛି ଟିକେ ରୁଟି ତରକାରୀ କରିବି। ଆଉ ଚାଲନ୍ତୁ, ରୁଟି ତରକାରୀ କରିବା। ସନ୍ଧ୍ୟା ହେଇଗଲାଣି, ଘର ଫର ଓଳେଇ ଦେଇଛି। ଆଉ ବୋଉଙ୍କୁ କହିଲି ସନ୍ଧ୍ୟା ଦେବେ, ମୁଁ ତା ଭିତରେ ରୁଟି ତରକାରୀ କରିଦେବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁଦମ ବସିଛି ଆଉ ଏଠି ପୁରୀ ଛାଣୁଛି, ଝିଅ ପାଇଁ ପୁରୀ। ଆଉ ସେ ତ ଖାଇବନି ରୁଟି, ତା ପାଇଁ ପୁରୀ ଦୁଇଟା କରିଦେବି। ଆଉ ସାନବି ବାବାର ମୋର ରୁଟି ଖାଇବୁ। ରୁଟି ଚାରିପଟ ନେବି। ଆଉ ଏଠି ତ ଆଳୁଦମ ଦେଖନ୍ତୁ, ଆଳୁ କଷା ଚାଲିଛି। ଆଉ ଅଳ୍ପ ଟିକେ ଖାଲି ପାଣି ଦେବି। ଏବେ ତ ଆସିକି ଟାଇମ୍ ହେଇଗଲାଣି 6ଟା 17। ଆଉ ତାପରେ ଥଣ୍ଡା କରିବି, ତାପରେ ବାହାରିବୁ। ଟାଇମ୍ ଆହୁରି ବହୁତ ଟାଇମ୍ ଅଛି। ପୁରୀ ପକାଇଦେବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ପୁରୀ କରିସାରିଲା ପରେ ତାପରେ ରୁଟି କରିବି। ଆଉ ବୋଉ ଏଠି ବସିକି ଜଲିପି ଖାଉଛନ୍ତି। କ'ଣ ଖାଉଛ? ଜଲିପି, କାକରା। କାଲିକି ଛତୁ ତରକାରୀ କରିବ ନା ଭଜା କରିବ? ହଉ, ଯାହା ତମର ଇଚ୍ଛା କରିକି ଖାଇବ। ହାଇ ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇସାରିଛୁ। ଗାଡ଼ି ଆସିଲେ ଯିବୁ ଆମେ ବାହାରିକି। ମୁଁ ଏଠି ଅଛି ଆଉ ସେମାନେ ସବୁ ତଳେ ଅଛନ୍ତି। ଗାଡ଼ି ଆସିଲେ ଆମେ ବାହାରିବୁ। ବୋଉ ଏଠି ଅଛନ୍ତି। ଚାଲିଲେ, ପୁଣି ଷ୍ଟେସନରେ ଦେଖା ହେବ।